ଉତ୍କଳ ପ୍ରାଦେଶିକ ମାରୱାଡି ସମ୍ମିଳନୀ ଓଡ଼ିଶା ପ୍ରଦେଶ ଆନୁକୂଲ୍ୟରେ ଭବାନୀପାଟଣାସ୍ଥିତ ଅଗ୍ରସେନ ଭବନଠାରେ ରାଜ୍ୟ କାର୍ଯ୍ୟକାରିଣୀ ତଥା ରାଜ୍ୟ ପରିଷଦ ବୈଠକ ରବିବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମଗ୍ର ଓଡ଼ିଶା ପ୍ରଦେଶର ବିଭିନ୍ନ ସ୍ଥାନରୁ ପ୍ରାୟ 300 ଜଣ କର୍ମକର୍ତ୍ତା ଭାଗ ନେଇଥିଲେ। ବୈଠକରେ ଶିକ୍ଷା, କୋଷ, ବୈବାହିକ ସମସ୍ୟା, ସାମାଜିକ ସେବା, ସାମାଜିକ ପଞ୍ଚାୟତ ପ୍ରମୁଖ ବିଷୟରେ ବିସ୍ତୃତ ଆଲୋଚନା ହୋଇଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତି ବିଶେଷ ଓ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବୈଠକରେ ରାଜ୍ୟ ସଭାପତି ଗୋବିନ୍ଦ ଅଗରୱାଲ, ରାଜ୍ୟ ଉପସଭାପତି ଦିନେଶ ଅଗରୱାଲ, ଭବାନୀପାଟଣା ଜୋନ୍ ଉପସଭାପତି ସୁଭାଷ ଅଗରୱାଲ, ସମ୍ପାଦକ ଦୀପକ ଗୁପ୍ତା, ଭବାନୀପାଟଣା ଶାଖା ସଭାପତି ଶ୍ରବଣ ଅଗରୱାଲ, ଜୁନାଗଡ଼ ନଗରପାଳ ମୁକେଶ ଅଗରୱାଲ ପ୍ରମୁଖ ମଞ୍ଚାସୀନ ଥିଲେ। ସେହିପରି କୁସୁମ ଅଗରୱାଲଙ୍କ ନେତୃତ୍ୱରେ ମହିଳା ମଞ୍ଚର ସଦସ୍ୟମାନେ, ସୌରଭ ଗୁପ୍ତାଙ୍କ ନେତୃତ୍ୱରେ ଯୁବ ମଞ୍ଚ ସଦସ୍ୟ ଓ ଶ୍ୱେତା ଅଗରୱାଲଙ୍କ ନେତୃତ୍ୱରେ ଜାଗୃତି ଶାଖା ସଦସ୍ୟମାନେ ସହଯୋଗ କରିଥିଲେ। ମାରୱାଡ଼ି ସମାଜର ମିଡିଆ ଚେୟାରମ୍ୟାନ୍ ତଥା ସମାଜସେବୀ ଶ୍ୟାମସୁନ୍ଦର ଅଗରୱାଲ, କିଶୋର ଅଗରୱାଲ, ସୁଭାଷ ଅଗରୱାଲ, ସନ୍ତୋଷ ଅଗରୱାଲ ଓ ଗୋଲାମୁଣ୍ଡା ବ୍ଲକରୁ ଅନେକ ପରିବାର ଉପସ୍ଥିତ ଥିଲେ। ଶେଷରେ ଜିଲ୍ଲା ସମ୍ପାଦକ ଶଙ୍କର ଅଗରୱାଲ ଧନ୍ୟବାଦ ଅର୍ପଣ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।